ଚାଲିବ। ଆରମ୍ଭ କରିବା। ଓಂ ନମୋ ନମଃ। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମୃତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ନମୋ ନମଃ। ଅହಂ ଡକ୍ଟର ନିରଞ୍ଜନ ଦାସ ଢେଙ୍କାନାଳାତ ସର୍ବେଷାଂ ସ୍ୱାଗତಂ କରୋମି। ପିଲାମାନେ, ଗତ ସପ୍ତାହରେ ଆମେ ପଢ଼ିଥିଲେ ସମାସର ପ୍ରଥମ ଭାଗ। ତୋର ମନେ ଅଛି ତ ସବୁ ସମାସର ମୌଳିକ ଜିନିଷ ସବୁ କ'ଣ? ଗୋପାଳ, ତମେ କହିଲ ସମସ୍ୟମାନ ପଦ କାହାକୁ କୁହନ୍ତି? ଟିକେ ମନେ ନାହିଁ କି? ଆଚ୍ଛା ହଉ, ତୁମକୁ ଆଉ ଟିକେ ସୂଚେଇ ଦେଉଛି ଯେ ଗୋଟେ ଉଦାହରଣ ଦେଉଛି, ନରାଣାଂ ପତି ନରପତି। ଏଥିରେ ଆମେ ସମାସ କ'ଣ ପାଇବା? ସମସ୍ତ ପଦ ନରପତି। ପୂର୍ବ ପଦ ହେଲା ନର, ପତି ହେଲା ପରପଦ। ଆମେ ଯଦି ତାକୁ ଭାଙ୍ଗିକିରି କରିବା, ଏଇ ନରାଣାଂ ପତି ଏ ହେଉଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଆଉ ନରାଣାମ ୟାକୁ ଯଦି ଆମେ ଅଲଗା ଭାବେ କହିବା, ତାହେଲେ ନରାଣାମ ହେଲା ସମସ୍ୟମାନ ପଦ, ପତି ମଧ୍ୟ ହେଉଛି ଗୋଟିଏ ସମସ୍ୟମାନ ପଦ। ଆଚ୍ଛା, ସମାସରେ ତୁମେ ଜାଣିଛ ସନ୍ଧି ଅନିବାର୍ଯ୍ୟ। ଆମେ ଯେଉଁଠି ସନ୍ଧି ଆସିବ ସେଠି ଆମେ ସନ୍ଧି କରିବାକୁ ବାଧ୍ୟ। ଧର ବିଦ୍ୟାୟାଳୟ, ବିଦ୍ୟା ଆଳୟ, ଆକାର ଆକାର ମିଶିକିରି ପୁଣି ଆ ହେଇଗଲା ବିଦ୍ୟାଳୟ। ବିଦ୍ୟା ଆଳୟ କେହି କହନ୍ତି ନାହିଁ, ବିଦ୍ୟାଳୟ। ସେମିତି ରମାୟା ଈଶଃ ରମେଶ, ରମା ଈଶ କେହି କହନ୍ତି ନାହିଁ। ତେଣୁ ସମାସରେ ସମସ୍ତ ପଦରେ ସନ୍ଧି ଅନିବାର୍ଯ୍ୟ। ଆଚ୍ଛା, ଆମେ ଗଲାଥର ଯେଉଁ ପଢ଼ିଥିଲେ ପୂର୍ବପଦ ପ୍ରଧାନ ପରପଦ ପ୍ରଧାନ, ତୁମକୁ ଆଉ ଟିକେ ଟିକେ ମନେ ପକାଇ ଦେଉଛି। ଆମ ଯେଉଁ ଛଅଟି ସମାସ ରହିଲା, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ। ଏଥିରେ ପୂର୍ବପଦ ପ୍ରଧାନ ହେଉଛି ଅବ୍ୟୟୀଭାବ ସମାସ, ପରପଦ ପ୍ରଧାନ ହେଉଛି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ। ଏ ତିନିଟା ହେଲା ପରପଦ ପ୍ରଧାନ ଏବଂ ଉଭୟ ପଦ ପ୍ରଧାନ ଦ୍ୱନ୍ଦ୍ୱ ସମାସ, ଆଉ ଅନ୍ୟ ପଦାର୍ଥ ପ୍ରଧାନ ହେଉଛି ବହୁବ୍ରୀହି। ଆମେ ଏଇଟା ଗଲାଥରକ ପଢ଼ିଥିଲେ, ତେଣୁ ତୁମକୁ ଆଉ ଟିକେ ଟିକେ ସୂଚେଇ ଦେଲି। ଆଉ ଗୋଟେ କଥା ଯେ ଆମେ ଚତୁର୍ଥୀ ତତ୍ପୁରୁଷରେ ଆମେ ପଢ଼ିଛେ ଗଲାଥରକ ଯେ ପ୍ରକୃତି ବିକୃତି ଭାବ। ସେ ପ୍ରକୃତି ବିକୃତି ଭାବକୁ ତୁମକୁ ଆଉ ଟିକେ ବତେଇ ଦେଉଛି ଯେ ହାରାୟ ସୁବର୍ଣ୍ଣମ ହାର ସୁବର୍ଣ୍ଣମ, ହାରାୟ ସୁବର୍ଣ୍ଣମ ହାର ସୁବର୍ଣ୍ଣମ। ଯେଉଁଠି ପ୍ରକୃତି ବିକୃତି ଭାବ ହେବ ସେଠି ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ସୁବର୍ଣ୍ଣଟା ହାରରେ ପରିଣତ ହେଉଛି, ହାର ପାଇଁ ସୁବର୍ଣ୍ଣ। ତ ସୁବର୍ଣ୍ଣ ହେଲା ଗୋଟିଏ ପ୍ରକୃତି ଜିନିଷ, କିନ୍ତୁ ହାର ହେଉଛି ତା'ର ପ୍ରକୃତିର ରୂପାନ୍ତର। ତେଣୁ ଏଠି ହାର ସୁବର୍ଣ୍ଣ ଚତୁର୍ଥୀ ତତ୍ପୁରୁଷ ହେଲା। କିନ୍ତୁ ଯେଉଁଠି ପ୍ରକୃତି ବିକୃତି ହେବ ନାହିଁ ସେଠି ଷଷ୍ଠୀ ତତ୍ପୁରୁଷ ହେବ। ଅଶ୍ୱାୟ ଘାସ ହେବ ନାହିଁ, ଅଶ୍ୱସ୍ୟ ଘାସ, ଅଶ୍ୱଘାସ। ଏ ଘାସଟା ଅଶ୍ୱରେ ପରିଣତ ହେଉନାହିଁ, ଏଠି ପ୍ରକୃତି ବିକୃତି ହେବ ନାହିଁ, ତେଣୁ ଏହା ଷଷ୍ଠୀ ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ମନେ ରହିଲା? ଏବେ ଆଜି ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସ କେଉଁଠି ହୁଏ ନା ପୂର୍ବପଦ ପଞ୍ଚମୀ ବିଭକ୍ତନ୍ତ ପଦ ସହିତ ଭୟ, ଅପେତ, ମୁକ୍ତ, ପତିତ, ଅପୋଢ଼ ଇତ୍ୟାଦି ପଦର ସମାସକୁ ପଞ୍ଚମୀ ତତ୍ପୁରୁଷ ସମାସ କହନ୍ତି। ଆମେ ଆଗରୁ ବ୍ୟାକରଣରେ ପଢ଼ିଛେ, ଯାହାକୁ ଆମେ ଭୟ କରିବା, ଯାହାଠାରୁ ଆମେ ରକ୍ଷା ପାଇବା, ସେଠି ପଞ୍ଚମୀ ବିଭକ୍ତି ହେବ। ଆମ ବିଗ୍ରହ ବାକ୍ୟରେ ମଧ୍ୟ ସେଇଭଳି ପ୍ରତିଫଳିତ ହୋଇଛି। ଚୌରା ଚୋରକୁ ଭୟ କରନ୍ତି, ତେଣୁ ଚୌରାତ ଭୟମ ଚୌର ଭୟମ, ଚୌର ଭୟମ ସମ୍ପ୍ରତି ସର୍ବତ୍ର ଦୃଶ୍ୟତେ। ଚୌରାତ ଭୟମ ଚୌର ଭୟମ।
ଆଚ୍ଛା, ତମକୁ କହିଛି, ଆଗରୁ ପଢ଼ିଛ ଯେ ସମାସରେ ବିଭକ୍ତିରେ ଲୋପ ହୋଇଯାଏ। ଚୌରାତ ଭୟମ ହେଲା, କିନ୍ତୁ ଏତେ ସମସ୍ତ ପଦ ହେଇଯାଉଛି ଚୌରାତ। ଏ ଚୌରାତ ଯେଉଁ ପଞ୍ଚମୀ ବିଭକ୍ତି ଅଛି, ତାକୁ ସେଇଟା ମୂଳ ଶବ୍ଦକୁ ପଳେଇ ଯାଉଛି ଚୌର। ତେଣୁ ଚୌର ଭୟମ। ଆଚ୍ଛା, ବନ୍ଧନାତ ମୁକ୍ତ, ବନ୍ଧନ ମୁକ୍ତ ପକ୍ଷୀ ଆକାଶେ ଡିୟତେ। ବନ୍ଧନରୁ ମୁକ୍ତ ହେଇଗଲେ ପକ୍ଷୀଟି ଆକାଶରେ ଉଡ଼ୁଛି। ତେଣୁ ବନ୍ଧନରୁ ମୁକ୍ତ, ଏଠି ଆମେ ଯେଉଁ ପ୍ରଥମେ ଆମେ ପଢ଼ିଥିଲେ ପୂର୍ବପଦ ପଞ୍ଚମୀ ବିଭକ୍ତ ପଦ ସହିତ ଭୟ, ଅପେତ, ମୁକ୍ତ। ଏଇଠି ମୁକ୍ତ ଆସିଲା, ବନ୍ଧନରୁ ମୁକ୍ତ, ବନ୍ଧନାତ ମୁକ୍ତ, ବନ୍ଧନ ମୁକ୍ତ ପକ୍ଷୀ ଆକାଶେ ଡିୟତେ। ଏମିତି ଆକାଶାତ ପତିତମ, ଆକାଶ ପତିତମ। ଆମେ ପଞ୍ଚମୀ ବିଭକ୍ତି ଅପାଦାନ ପଞ୍ଚମୀ ପଢ଼ିଛେ, ଆକାଶରୁ ପଡ଼ୁଥିବା ପାଣି। ତେଣୁ ଆକାଶାତ ପତିତମ, ଆକାଶ ପତିତମ ଜଳମ ଚକ୍ରବାକ ପିବତି। ଚକ୍ରବାକ ପକ୍ଷୀ ଯେତେବେଳେ ବର୍ଷା ହୁଏ, ସେ ବର୍ଷା ଜଳକୁ ସେ ପିଏ। ତେଣୁ ଆକାଶାତ ପତିତମ ଜଳମ ଚକ୍ରବାକ ପିବତି। ଆଚ୍ଛା, କଳ୍ପନାୟା ଅପୋଢ଼, କଳ୍ପନା ପୋଢ଼ ଜନଃ ବାସ୍ତବಂ ପଶ୍ୟତି। ଅପୋଢ଼ ଶବ୍ଦର ଅର୍ଥ ହେଉଛି ନିରସ୍ତ, ସେଠୁ ଦୂରେଇ ଯାଇଥିବା। ଅପୋଢ଼ ଶବ୍ଦର ଅର୍ଥ ହେଉଛି ଦୂରେଇ ଯାଇଥିବା, ନିରସ୍ତ ହେଇଥିବା। ତେଣୁ କଳ୍ପନାୟା ଅପୋଢ଼, କଳ୍ପନାରୁ ଦୂରେଇ ଯାଇଥିବା ବ୍ୟକ୍ତିଟି କଳ୍ପନା ପୋଢ଼ ଜନଃ ବାସ୍ତବ୍ୟಂ ପଶ୍ୟତି, ବାସ୍ତବତାକୁ ବା ବାସ୍ତବକୁ ଦେଖେ। ତରଙ୍ଗାତ ଅପତ୍ରସ୍ତ, ତରଙ୍ଗାପତ୍ରସ୍ତ ଜନଃ ଜାତୁଂ ନ ଶକ୍ନୋତି। ତରଙ୍ଗାପତ୍ରସ୍ତ, ଅପତ୍ରସ୍ତ ଅର୍ଥ ଭୟଭୀତ, ତରଙ୍ଗ ଅର୍ଥ ବଡ଼ ବଡ଼ ଢେଉ। ତେଣୁ ଢେଉକୁ ଡରିକିରି, ଢେଉ ଦ୍ୱାରା ଢେଉକୁ ଡରିକିରି, ଢେଉକୁ ଦେଖିକିରି ଭୟଭୀତ ହେଇକିରି ଲୋକଟି ଆଉ ଯିବାକୁ ସମର୍ଥ ହେଉନାହିଁ। ତରଙ୍ଗାପତ୍ରସ୍ତ ଜନଃ ଜାତୁମ ନ ଶକ୍ନୋତି। ତରଙ୍ଗରେ ଭୟଭୀତ ହୋଇଥିବା ବ୍ୟକ୍ତିଟି ଆଗକୁ ଯିବାକୁ ସମର୍ଥ ହେଉନାହିଁ। ଯତ୍ନପରଃ, ଯତ୍ନାତ ପରଃ ଜନଃ ସୁଖମ ଲଭତେ। ଯତ୍ନପର ଲୋକଟି ସୁଖ ଲାଭ କରେ। ତେଣୁ ପଞ୍ଚମୀ ତତ୍ପୁରୁଷ ଏଇଠି ସରିଲା। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ। ତମେ ଆଗରୁ ଜାଣିଛ ଯେ ପୂର୍ବପଦ ଅନୁସାରେ ହିଁ ଆମର ସମାସ କେଉଁ ତତ୍ପୁରୁଷ ହେବ ତାହା ନିର୍ଦ୍ଧାରିତ ହୋଇଥାଏ। ତେବେ ପୂର୍ବପଦ ଷଷ୍ଠୀ ବିଭକ୍ତନ୍ତ ପଦ ସହିତ ପରପଦରେ ଥିବା ସୁବନ୍ତ ପଦ କିମ୍ବା କୃଦନ୍ତ ପଦ ସହିତ ସମାସକୁ ଷଷ୍ଠୀ ତତ୍ପୁରୁଷ ସମାସ କହନ୍ତି। ଆଚ୍ଛା, ସୁବନ୍ତ ପଦ ପୁଣି କ'ଣ ନା, ପରପଦରେ ସୁବନ୍ତ ପଦ ଥିବ ମାନେ ଶବ୍ଦ ରୂପ ଥିବ। ସୁବନ୍ତ ଶବ୍ଦ, ସୁପ ଇତ୍ୟାଦି ଅନ୍ତ ଯେଉଁ ପଦରେ ଥାଏ ତାକୁ କହନ୍ତି ସୁବନ୍ତ। ତେଣୁ ଶବ୍ଦ ରୂପ ଏତେ ଯେତେ ସବୁ ରହିଲା, ଏ ହେଉଛି ସୁବନ୍ତ ପଦ। ଆଉ କୃଦନ୍ତ ପଦ, କୃତ ଇତ୍ୟାଦି ପ୍ରତ୍ୟୟ ଯେଉଁଥିରେ ଅଛି, ଯେଉଁ ଶବ୍ଦର ଶେଷରେ ଥାଏ, ତାକୁ କୃଦନ୍ତ ପଦ କହନ୍ତି। ତେଣୁ ପୂର୍ବ ପଦ ଷଷ୍ଠୀ ବିଭକ୍ତନ୍ତ ପଦ ସହିତ ପରପଦରେ ଥିବା ସୁବନ୍ତ ପଦ କିମ୍ବା କୃଦନ୍ତ ପଦ ସହିତ ସମାସକୁ ଷଷ୍ଠୀ ତତ୍ପୁରୁଷ ସମାସ କହନ୍ତି। ସୁବନ୍ତ ପଦ କେମିତି, ସୁବନ୍ତ ପଦର ପରପଦରେ ସୁବନ୍ତ ପଦ କେମିତି ରହୁଛି, ତାକୁ ଆମେ ପ୍ରଥମେ ଦେଖିବା। ରାଜ୍ଞ ପୁରୁଷାଃ ରାଜପୁରୁଷାଃ। ଆଚ୍ଛା, ରାଜ୍ଞ ପୁରୁଷାଃ, ରାଜ୍ଞ ପୁରୁଷାଃ ରାଜ ପୁରୁଷାଃ। ରାଜାଙ୍କର ଅର୍ଥ, ଏହାର ଅର୍ଥ ହେଉଛି ରାଜାଙ୍କର ଲୋକ, ରାଜାଙ୍କର ବ୍ୟକ୍ତି ବିଶେଷ ସବୁ। ତେଣୁ ରାଜ ଯେତେବେଳେ ଆମେ ଆଗରୁ ପଢ଼ିଛେ, ମୂଳ ଶବ୍ଦକୁ ଆସିବ ଯେତେବେଳେ ସମସ୍ତ ପଦ ହେଇଯାଉଛି, ରାଜନ ପୁରୁଷ ହେବା କଥା, ରାଜନ ପୁରୁଷ ହେବା କଥା, କିନ୍ତୁ ରାଜନ ଶବ୍ଦ ଥିଲେ ତାର ନଅଟା ଲୋପ ହେଇଯାଏ, ରାଜନରୁ ରାଜ ରହେ। ତେଣୁ ରାଜନ ରାଜ୍ଞ ପୁରୁଷ ରାଜନ ପୁରୁଷରେ ପରିଣତ ହେଉଛି, ତାପରେ ରାଜନ ଜାଗାରେ ରାଜ ହେଉଛି, ରାଜ ପୁରୁଷ। ତେଣୁ ରାଜ୍ଞ ପୁରୁଷାଃ ମାର୍ଗେ ଯାଆନ୍ତି। ରାଜ୍ଞ ପୁରୁଷ, ରାଜପୁରୁଷ, ରାଜାଙ୍କର ଲୋକମାନେ ମାର୍ଗରେ ଯାଉଛନ୍ତି, ବାଟରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି। ନିଶାୟା ମୁଖମ ତସ୍ମିନ୍ ନିଶାମୁଖେ, ନିଶାମୁଖେ ସ ଗୁରୁ ପୁରତଃ ନମସ୍କାର।
ଆମର ଉପମନ୍ୟୁରେ ଅଛି ନିଶା ମୁଖେ। ନିଶା ଅର୍ଥ ରାତ୍ରି, ତେଣୁ ରାତ୍ରିର ମୁଖ ହେଲା ସନ୍ଧ୍ୟା। ତେଣୁ ନିଶା ମୁଖେ ସହ ଗୁରୁ ପୁରତଃ, ଗୁରୁଙ୍କର ସମ୍ମୁଖରେ ନମସ୍କାର କରେ। ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି କ୍ଷୁଧାର୍ତଃ ଉପମନ୍ୟୁ ଅଭକ୍ଷୟତ୍। ଅର୍କ ଗଛର ପତ୍ରକୁ କ୍ଷୁଧାର୍ତ ଉପମନ୍ୟୁ ଖାଇ ଦେଇଥିଲା। ତେଣୁ ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି। ଧର୍ମସ୍ୟ ଶାସ୍ତ୍ରାଣି ଉପମନ୍ୟୁ ଅଧୀତବାନ। ଧର୍ମଶାସ୍ତ୍ରକୁ ଉପମନ୍ୟୁ ଅଧ୍ୟୟନ କରିଥିଲା। ଧରାୟା ପୃଷ୍ଠମ ଧରା ପୃଷ୍ଠମ ଅମୃତାବାଣୀ ପବିତ୍ରୀ କରୋତି। ବିବେକାନନ୍ଦରେ ଅଛି ଧରା ପୃଷ୍ଠମ। ତେଣୁ ଧରାୟା ପୃଷ୍ଠମ, ତେଣୁ ଏଠି ଷଷ୍ଠୀ ତତ୍ପୁରୁଷ ସମାସ। ଧରାୟା, ଧର୍ମସ୍ୟ, ଅର୍କସ୍ୟ, ନିଶା ଏସବୁ ପୂର୍ବ ପଦରେ ରହିଲା କ'ଣ? ଷଷ୍ଠୀ ବିଭକ୍ତ୍ୟନ୍ତ ପଦ। ପରପଦରେ ଦେଖ ସବୁଯାକ ସୁବନ୍ତ ପଦ ରହିଛି। ପୁରୁଷା ମୁଖମ ପତ୍ରାଣି ଶାସ୍ତ୍ରାଣି ପୃଷ୍ଠମ, ଏମିତି ମୁନେହ କୁମାର, ଦେବାନାମ ଗୁରୁହୁ, ଏଇସବୁ ପରପଦରେ ଆମର ସୁବନ୍ତ ପଦ ସବୁ ରହିଛି। ତେଣୁ ମୁନେହ କୁମାର, ମୁନି କୁମାର ଅୟମ, ତୁମର ଅଛି ମୁନି କୁମାର ଶବ୍ଦଟି ଶିଶୁ ବାତ୍ସଲ୍ୟମରେ ଅଛି। ଦେବାନାମ ଗୁରୁହୁ ଦେବଗୁରୁହୁ ସର୍ବୈଃ ପୂଜ୍ୟ, ଏହା ମଧ୍ୟ ଶିଶୁ ବାତ୍ସଲ୍ୟମରେ ଅଛି। ସେହିପରି ଆର୍ଯ୍ୟପୁତ୍ର, ମୁଖବର୍ଣ୍ଣ, ସ୍ୱବେଶ୍ମ, ଅଶ୍ୱିନୀ କୁମାର ଇତ୍ୟାଦି ଏଇଭଳି ହେବ। ତାପରେ ଦେଖିବା କୃଦନ୍ତ ପଦ କେମିତି ପରପଦରେ ରହିଛି ନା ବନସ୍ୟ ଗମନମ ବନଗମନମ କଷ୍ଟପ୍ରଦମ ଭବତି। ବଣକୁ ଯିବା କଷ୍ଟପ୍ରଦ ଅଟେ। ବନସ୍ୟ ଗମନମ, ଗମନମଟା ଗମରୁ ଲ୍ୟୁଟ ପ୍ରତ୍ୟୟ ହେଇକରି ଗମ ଯୁକ୍ତ ଲ୍ୟୁଟ ପ୍ରତ୍ୟୟ, ଲ୍ୟୁଟ ପ୍ରତ୍ୟୟ ଅନ ରହେ, ଗମନ ହୁଏ, ପଠନ ହୁଏ, ଭକ୍ଷଣ ହୁଏ ଇତ୍ୟାଦି। ତେଣୁ ବନସ୍ୟ ଗମନମ ବନଗମନମ କଷ୍ଟପ୍ରଦମ ଭବତି। ଗବାମ ରକ୍ଷଣମ ତସ୍ମୈ ଗୋରକ୍ଷଣାୟ, ଉପମନ୍ୟୁ କଥାରେ ଅଛି ଗୋରକ୍ଷଣାୟ ଉପମନ୍ୟୁ ପ୍ରେଷିତ। ଗାଈମାନଙ୍କୁ ରକ୍ଷା କରିବା ଲାଗି ବା ଗୋରୁମାନଙ୍କୁ ରକ୍ଷା କରିବା ପାଇଁ ଉପମନ୍ୟୁ ପଠାଯାଇଥିଲା। ତେଣୁ ଗବାମ ରକ୍ଷଣମ, ରକ୍ଷଣମ ଏଠୁ କୃଦନ୍ତ ପଦ। ବୃତ୍ତେ ଉପରୋଧ ତଂ ବୃତ୍ତି ଉପରୋଧମ କରୋସି ତ୍ୱಂ। ବୃତ୍ତେ ଉପରୋଧ, ଉପରୋଧ ହେଲା କୃଦନ୍ତ ପଦ। ଭାଷଣସ୍ୟ ପ୍ରାରମ୍ଭ ତସ୍ମିନ୍, ଭାଷଣ ପ୍ରାରମ୍ଭ, ଏଇଟା ତୁମର ଅଛି ସ୍ୱାମୀ ବିବେକାନନ୍ଦରେ। ତେଣୁ ପ୍ରାରମ୍ଭ ଶବ୍ଦଟି ମଧ୍ୟ ଏଠି କୃଦନ୍ତ ପଦ। ଭାଷଣ ପ୍ରାରମ୍ଭେ ସଭାସ୍ଥଳମ ପ୍ରକମ୍ପିତମ ଆସୀତ୍। ଆତ୍ମନ ସମ୍ମାନ ତମ୍ ଆତ୍ମସମ୍ମାନମ ରକ୍ଷ, ନିଜର ସମ୍ମାନକୁ ରକ୍ଷା କର। ସମ୍ମାନ ଶବ୍ଦଟା ମଧ୍ୟ କୃଦନ୍ତ ପଦ। ଉପାଧ୍ୟାୟସ୍ୟ ବଚନମ ସ ପାଳୟତି ସ୍ମ। ଉପାଧ୍ୟାୟସ୍ୟ ବଚନମ, ବଚନ ଶବ୍ଦର ବଚନ ଶବ୍ଦଟି ଏଠି କୃଦନ୍ତ ପଦ। ମୃତ୍ୟୁ କାରଣ ମୃତ୍ୟୁ କାରଣମ ତସ୍ୟ କିମ୍। ତେଣୁ ମୃତ୍ୟୁ କାରଣ ମୃତ୍ୟୁ କାରଣମ, ଏହା ମଧ୍ୟ କାରଣ ଶବ୍ଦଟି ମଧ୍ୟ କୃଦନ୍ତ ପଦ। ଦିବସସ୍ୟ କ୍ଷୟ ତସ୍ମିନ୍ ଦିବସ କ୍ଷୟ ସ ଗୁରୁಂ ନମସ୍କାର। ଦିବସସ୍ୟ କ୍ଷୟ ଏଇଟା ମଧ୍ୟ ଅଛି ତୁମର ଉପମନ୍ୟୁ କଥାରେ। ତେଣୁ କ୍ଷୟ ଶବ୍ଦଟି କୃଦନ୍ତ ପଦ। ତେଣୁ ଦିବସ କ୍ଷୟ ଅର୍ଥ ସନ୍ଧ୍ୟା, ସନ୍ଧ୍ୟା ସମୟରେ ସେ ଗୁରୁଙ୍କୁ ନମସ୍କାର କରୁଥିଲା। ସେହିପରି ଜଟାଭାର ଜଟାୟା ଭାର, ସମ୍ମାନସ୍ୟ ହାନି, ସ୍ୱସ୍ୟ ଜୀବନମ ଇତ୍ୟାଦି ଏଇଭଳି ହେବ। ତେଣୁ ଆମେ ପୂର୍ବ ପଦ ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ପରପଦ ଯେଉଁ ଆମର ରହିଲା ସୁବନ୍ତ ପଦ କୃଦନ୍ତ ପଦର ସମାସକୁ ଷଷ୍ଠୀ ତତ୍ପୁରୁଷ ସମାସ କହନ୍ତି। ତାପରେ ଦେଖିବା ତବ ବିୟୋଗ ତ୍ୱଦ୍ ବିୟୋଗ ନ ସହନୀୟ, ତବ ପୁସ୍ତକମ ତ୍ୱତ୍ ପୁସ୍ତକମ ଆନୟ, ଅସ୍ମାକಂ ଗ୍ରାମ ଅସ୍ମଦ୍ ଗ୍ରାମ ପରିଦର୍ଶନୀୟ, ଯୁଷ୍ମାକಂ ପୁସ୍ତକମ ଯୁଷ୍ମତ୍ ପୁସ୍ତକମ ପ୍ରଦର୍ଶନୀୟମ। ଏଠାରେ ଧ୍ୟାନ ଦିଅ, କ'ଣ ପାଇଁ ଏଠି ଏଇଟାକୁ ଉଦାହରଣ ଦିଆଯାଇଛି ନା ଏକ ବଚନ ସ୍ଥାନରେ ତ୍ୱତ୍ ଏବଂ ମତ୍ ହୁଏ, ବହୁ ବଚନ ସ୍ଥାନରେ ଅସ୍ମଦ୍ ଯୁଷ୍ମଦ୍ ହୁଏ। ତବ ବିୟୋଗ ଦେଖ, ତବ ବିୟୋଗ ଏଠି ତ୍ୱତ୍ ବିୟୋଗ ହେଲା, ତ୍ୱତ୍ ବ ଅଛି, ସନ୍ଧି ହେଲା ତ୍ୱଦ୍ ବିୟୋଗ।
ଏଠି ତବ ଏକ ବଚନ ହେଇଛି, ତେଣୁ ଏଠି ତ୍ୱତ୍ ହେଲା। ତ୍ୱତ୍ ଜାଗାରେ ସନ୍ଧି ହେଇକରି ଦ ହେଇଗଲା। କିନ୍ତୁ ଯୁଷ୍ମାକಂ ପୁସ୍ତକମ ଏ ସ୍ଥାନରେ ଯୁଷ୍ମାକಂ ପୁସ୍ତକମ ଏ ସ୍ଥାନରେ ଯୁଷ୍ମତ ହେଲା, କାରଣ ଏଠି ବହୁବଚନ ଅଛି, ବହୁବଚନ ସ୍ଥାନରେ ଯୁଷ୍ମତ ହେବ। ସେମିତି ଅସ୍ମାକಂ ଗ୍ରାମ, ସେମିତି ଅସ୍ମତ ହେଲା। ତେଣୁ ଯୁଷ୍ମତ ପୁସ୍ତକମ। ତେଣୁ ଏକବଚନ ସ୍ଥାନରେ ମନେ ରଖିଥା, ଯେତେବେଳେ ଏଇଭଳି ସମାସ ଆସିବ ଆଉ ଅନ୍ୟ ଶବ୍ଦ ସେମିତି ଆସିବ, ଏକବଚନ ସ୍ଥାନରେ ଯୁଷ୍ମ ଶବ୍ଦ ସ୍ଥାନରେ ତ୍ୱତ୍, ବହୁବଚନ ସ୍ଥାନରେ ଯୁଷ୍ମତ୍, ଅସମ ଶବ୍ଦ ସ୍ଥାନରେ ଏକବଚନରେ ହେବ ମତ୍ ଏବଂ ବହୁବଚନରେ ହେବ ଅସ୍ମତ୍। ତତ୍ପୁରୁଷ ସମାସରେ କେତେକ ସ୍ଥାନରେ ଆମେ ସ୍ଥାନ ବିନିମୟ ଦେଖୁ। କେତେକ ସ୍ଥାନରେ ସ୍ଥାନ ବିନିମୟ ମାନେ ପୂର୍ବପଦ ପରପଦକୁ ଯିବ, ପରପଦ ପୂର୍ବପଦକୁ ଆସିବ। କେମିତି ନା ଅନ୍ନଃ ପୂର୍ବମ୍, ଅନ୍ନଃ ପୂର୍ବମ୍ ପୂର୍ବାହ୍ନ ହେଉଛି, ଅହ୍ନ ଅପରମ ଅପରାହ୍ନ। ଆମେ ଯେତେବେଳେ ଦେଖୁ ସମସ୍ତ ପଦ ହେଉଛି ପୂର୍ବପଦ ପରପଦ ମିଶିଯାଏ, ଅନ୍ନ ପୂର୍ବ ହେବା କଥା, କିନ୍ତୁ ଏ ସ୍ଥଳରେ ହେଉଛି କ'ଣ ସ୍ଥାନ ବିନିମୟ ହେଇଯାଉଛି। ପୂର୍ବ ଅନ୍ନଟା ପରପଦକୁ ପଳାଉଛି, ପୂର୍ବ ପଦରେ ଥିବା ଅନ୍ନଟା ଅହନ, ଅହନରୁ ଅନ୍ନ ହେଇଯାଉଛି। ଏଇଟା ପରପଦକୁ ଯିବ, ପୂର୍ବଟା ପୂର୍ବ ପଦଟା ପୂର୍ବ ସ୍ଥାନ ପୂର୍ବ ପଦକୁ ପଳେଇ ଆସିବ। କ'ଣ? ପୂର୍ବାହ୍ନ, ପୂର୍ବାହ୍ନ। ସେମିତି ଅପରାହ୍ନ ଶବ୍ଦ ମଧ୍ୟ ସେଇଭଳି ଅନ୍ନ ଅପରମ ଅପରାହ୍ନ। ତୁମେ ଦେଖ, ପୂର୍ବାହ୍ନ ଅପରାହ୍ନ ସମସ୍ତେ ନ ଲେଖନ୍ତି, କିନ୍ତୁ କଦାପି ହେବ ନାହିଁ। ପୂର୍ବ ଣତ୍ୱ ବିଧି ସତ୍ୱ ବିଧି ଅନୁସାରେ ପୂର୍ବାହ୍ନ ଣ ହେବ, ଅପରାହ୍ନ ସେଇ ଣ ହେବ। ଅପରାହ୍ନ ପୂର୍ବାହ୍ନ ଅପରାହ୍ନ ଣ ହେବ ଏଠି ଣତ୍ୱ ବିଧି ସତ୍ୱ ବିଧି ଅନୁସାରେ। ଆଚ୍ଛା, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ, ସପ୍ତମୀ ତତ୍ପୁରୁଷ ହେବ। ନିର୍ଦ୍ଧାରଣ କ'ଣ ନା ସମୁଦାୟରୁ ଜଣକୁ ଯଦି ଆମେ ବିଶେଷ ଭାବରେ ପ୍ରତିପାଦିତ କରିବା, ସେଇଠି ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ କିଏ ସବୁଠୁ ଭଲ। ତେଣୁ ନରବରେଷୁ ଉତ୍ତମ ତୁମର ଅଛି ଏଠି ସୀତା ବନଗମନରେ ଅଛି ଯେ ନରବରେଷୁ ଉତ୍ତମ, ନରବରୋତ୍ତମ, ନରବରୋ ତମ। ନରବରାଣାମ ଉତ୍ତମ ଆମେ ବାକ୍ୟଟି କହିପାରିବା, କିନ୍ତୁ ଯେତେବେଳେ ସମାସ ହେବ, ସମାସର ବିଗ୍ରହ ବାକ୍ୟ ଅନୁସାରେ ଆମେ ଏହାକୁ ଷଷ୍ଠୀ ତତ୍ପୁରୁଷ ନ କହିକି ସପ୍ତମୀ ତତ୍ପୁରୁଷ କହିବା। ନରବରେଷୁ ଉତ୍ତମ, ନରବରୋତ୍ତମ। ଆଚ୍ଛା, ରାଜନ ଶବ୍ଦରୁ ରାଜ ରହେ, ଯଥା ପଶୁନାମ ରାଜା ପଶୁରାଜ। ଆଚ୍ଛା, ରାଜନ ଶବ୍ଦରୁ ରାଜା ରୁହେ, ପଶୁ ନାମ ରାଜା ପଶୁରାଜନ। ତମେ ଆଗରୁ ପଢ଼ିଛ, ରାଜନ ଶବ୍ଦରୁ କେବଳ ରାଜ ରହେ, ନଅଟା ଇତ ହେଇଯାଏ, ତେଣୁ ଲୋପ ହେଇଯାଏ। ତେଣୁ ରାଜନ ପଶୁ ନାମ ରାଜା ପଶୁରାଜ ହେଉଛି, ପଶୁରାଜନ ହେବା କଥା, କିନ୍ତୁ ମୂଳ ଶବ୍ଦରୁ ଏଇ ଯେଉଁ ରହିଲା ନଅଟା ଲୋପ ହେଇଯାଉଛି। ପଶୁରାଜ, ପଶୁନାଙ୍ଗ ରାଜା ପଶୁରାଜ। ସେମିତି କୁରୁଣାଙ୍ଗ ରାଜା କୁରୁରାଜ, ଦେବାନାଙ୍ଗ ରାଜା ଦେବରାଜ, ଉତ୍କଳ ନାମ ରାଜା ବା ଉତ୍କଳସ୍ୟ ରାଜା ଉତ୍କଳ ରାଜା, ଏଇଭଳି ହୁଏ।
ରାଜନ, ତାପରେ ଆଉ ଗୋଟେ ସୂତ୍ର ରହୁଛି, ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବକୁ ଛାଡ଼ି ଅନ୍ୟ ପଦ ସହିତ ସଭା ଶବ୍ଦର ସମାସ ହେଲେ ସଭା ସ୍ଥାନରେ ସଭମ ରହେ। ଆଚ୍ଛା, ସଭା ଶବ୍ଦଟା ଯଦି ଏଇ ଶବ୍ଦକୁ ଛାଡ଼ିକି ଯଦି ଅନ୍ୟ ଶବ୍ଦ ସହିତ ରହିଲା, ତାହେଲେ ସେଠି ସଭମ ହେବ ସଭା ସ୍ଥାନରେ। କ'ଣ ନା ପଶୁନାଂ ସଭା ପଶୁ ସଭମ, ପଶୁନାଂ ସଭା ପଶୁ ସଭମ, ପଶୁ ସଭା ହେବ ନାହିଁ। କିନ୍ତୁ ଲୋକସଭା, ଦେବସଭା ଏସବୁ ରହିଲା, କାରଣ ପଶୁ ଏଇ ଶବ୍ଦ ଛାଡ଼ିକିରି ଯଦି ଅନ୍ୟ ଶବ୍ଦ ସହିତ ରାଜ ସଭା ଶବ୍ଦ ରହିଲା, ତାହେଲେ ସେଠି ହେବ ସଭମ। କିନ୍ତୁ ଲୋକ ଶବ୍ଦ, ରାଜ୍ୟ ଶବ୍ଦ, ଧର୍ମ ଶବ୍ଦ, ଦେବ ଶବ୍ଦ, ଏଇ ଶବ୍ଦକୁ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ଯଦି ସଭା ଶବ୍ଦ ରହିଲା ସଭମ ହେବ। ଏଇ ଶବ୍ଦ ଯଦି ରହିଲା ତାହେଲେ ସଭା ହେବ। କ'ଣ ନା କିନ୍ତୁ ଲୋକସଭା, ଦେବସଭା ଏମିତି ଅପରିବର୍ତ୍ତିତ ଭାବରେ ରହିବ। ତାପରେ ପୁନଶ୍ଚ ବିକଳ୍ପ ବ୍ୟବସ୍ଥା ଅଛି। ସେନା, ସୁରା, ଛାୟା, ଶାଳା, ନିଶା ଶବ୍ଦ ସହିତ ସମାସ ହେଲେ ବିକଳ୍ପରେ ଆକାର ଓ ଅକାର ହୁଏ। ଯଥା କଳିଙ୍ଗାନାମ ସେନା, କଳିଙ୍ଗାନାମ ସେନା, କଳିଙ୍ଗ ସେନା ହେବ। ଆଉ ସେନମ ମଧ୍ୟ ହେବ। ଦୁଇଟା ଉଭୟ ହେବ ଏଇଟା। କଳିଙ୍ଗାନାମ ସେନା, କଳିଙ୍ଗ ସେନା ହେବ, କଳିଙ୍ଗ ସେନମ ଜୟତି ସ୍ମ, କଳିଙ୍ଗ ସେନା ଜୟଲାଭ କରିଥିଲେ। କିନ୍ତୁ ତରୁ ଶବ୍ଦ ଥିଲେ କେବଳ ଛାୟମ ହେବ। ଆଗରୁ ଯାଇଛି ସେନା, ସୁରା, ଛାୟା, ଶାଳା, ନିଶା ଶବ୍ଦ ସହିତ ସମାସ ହେଲେ ବିକଳ୍ପରେ ଆକାର ହେବ ଏବଂ ଅକାର ହେବ। କିନ୍ତୁ ଯଦି ତରୁଣାମ ଛାୟା କରିବା, ତରୁଣାମ ଛାୟା, ତରୁ ଛାୟମ ହେବ, ତରୁ ଛାୟା ହେବ ନାହିଁ। ଏଠି ତରୁ ଶବ୍ଦ ରହିଛି ବୋଲିକିରି ଏଠି ଆଉ ବିକଳ୍ପ ବ୍ୟବସ୍ଥା ୟା ପାଇଁ ନାହିଁ। ଆଚ୍ଛା, ଷଷ୍ଠୀ ତତ୍ପୁରୁଷର ନିଷେଧ ସ୍ଥଳ ସବୁ ରହିଛି କେଉଁ କେଉଁ ସ୍ଥାନରେ ଆମେ ବର୍ତ୍ତମାନ ଦେଖିବା। ତୃପ୍ତି ଅର୍ଥକ ପଦ ଯୋଗରେ ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ। ତୃପ୍ତି ଅର୍ଥକ ପଦ ଆମର କ'ଣ ରହିଛି? ଯଦି ତୃପ୍ତି ଅର୍ଥକ ଶବ୍ଦ ରହିଲା ତାହେଲେ ଏଠି ଷଷ୍ଠୀ ତତ୍ପୁରୁଷ ସମାସ ହେବ ନାହିଁ। ଯଥା ଜଳେନ ତୃପ୍ତ ଜଳ ତୃପ୍ତ, ଜଳେନ ତୃପ୍ତ ଜଳତୃପ୍ତ ପଥିକ ଅଗ୍ରେ ସରତି। ଆଚ୍ଛା, କିନ୍ତୁ ଜଳସ୍ୟ ତୃପ୍ତ ହେବ ନାହିଁ। ଆମର ଯେତେବେଳେ କାରକ ବିଭକ୍ତି ପଢ଼ିଛେ, କାରକ ବିଭକ୍ତି ବେଳେ ଆମେ ଦେଖିଛେ ତୃତୀୟ ଧାତୁ ଜାଗାରେ ଷଷ୍ଠୀ ହେଉଛି ଏବଂ ତୃତୀୟା ହେଉଛି, କିନ୍ତୁ ସମସ୍ତ ପଦର ଯଦି ବିଗ୍ରହ ବାକ୍ୟ କିନ୍ତୁ ଦୁଇଟା ହେବ ନାହିଁ, ଗୋଟିଏ ହେବ। କ'ଣ ନା ଜଳସ୍ୟ ତୃପ୍ତ ହେବ ନାହିଁ, ଖାଲି ଆମର ଜଳେନ ତୃପ୍ତ ଜଳ ତୃପ୍ତ ପଥିକ ଅଗ୍ରେ ସରତି, ଜଳରେ ତୃପ୍ତ ହୋଇଥିବା ପଥିକଟି ଆଗକୁ ଯାଉଛି। ଆଚ୍ଛା, ତାପରେ ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପଦ ସହିତ ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ। ବର୍ତ୍ତମାନ କାଳ ଅର୍ଥରେ ଆମର ତ ପ୍ରତ୍ୟୟଟି ମଧ୍ୟ ବର୍ତ୍ତମାନ କାଳ ଅର୍ଥରେ ପ୍ରୟୋଗ ହୁଏ, ଯଦିଓ ସେଟା ଅତୀତ କାଳ ତ ପ୍ରତ୍ୟାନ୍ତ, କିନ୍ତୁ ବର୍ତ୍ତମାନ କାଳରେ ଯେତେବେଳେ ପ୍ରୟୋଗ ହେବ ସେଠି ଆମର ଷଷ୍ଠୀ ବିଭକ୍ତି ହେବ ନାହିଁ। ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପଦ ସହିତ ଷଷ୍ଠୀ ତତ୍ପୁରୁଷ ହେବ ନାହିଁ। ସତାଙ୍ଗ ମତଂ ଗ୍ରହଣୀୟ, ଆମେ ଅଲଗା ଲେଖିପାରିବା, କିନ୍ତୁ ସନ୍ମତମ ଏଇ ବିଗ୍ରହ ବାକ୍ୟ ଏଇ ଶବ୍ଦ ଯେଉଁ ସମସ୍ତ ପଦ ରହିଲା ସନ୍ମତମ, ସନ୍ମତମ ଏଇ ଯେଉଁ ସମସ୍ତ ପଦଟି ରହିଲା ୟାର ଷଷ୍ଠୀ ତତ୍ପୁରୁଷ ସମାସ ହେବ ନାହିଁ। ସତାଙ୍ଗ ମତଂ ଗ୍ରହଣୀୟମ ଆମେ ବାକ୍ୟଟି କହିପାରିବା, କିନ୍ତୁ ସମସ୍ତ ପଦର ବିଗ୍ରହ ବାକ୍ୟର ସମସ୍ତ ପଦ ଏଇଟା ଗ୍ରହଣୀୟ ନୁହେଁ। ସଦ୍ଭିଃ ମତମ ଏଇଟା ଗ୍ରହଣୀୟ ହେଇପାରେ, କିନ୍ତୁ ସତାଙ୍ଗ ମତଂ ଏଇ ଯେଉଁ ବିଗ୍ରହ ବାକ୍ୟଟି ଗ୍ରହଣୀୟ ହେଇପାରିବ ନାହିଁ।
ପୂରଣବାଚକ ପଦ ସହିତ ମଧ୍ୟ ଷଷ୍ଠୀ ତତ୍ପୁରୁଷ ହୋଇନାହିଁ। ପୂରଣବାଚକ ଶବ୍ଦ କେଉଁଟା ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ନବମ, ଦଶମ, ଏଇସବୁ ରହିଲା। ତେଣୁ ଏ ପୂରଣବାଚକ ଶବ୍ଦ ସହିତ ମଧ୍ୟ ଷଷ୍ଠୀ ବିଭକ୍ତିର ସମାସ ହେଇପାରିବ ନାହିଁ। ଗୋପାଳ ଛାତ୍ରାଣାଂ ପ୍ରଥମ ଭବତି। ଗୋପାଳ ଛାତ୍ରମାନଙ୍କ ମଧ୍ୟରେ ପ୍ରଥମ ହେଉଛି, କିନ୍ତୁ ଛାତ୍ର ପ୍ରଥମ ଆମେ କହିପାରିବା ନାହିଁ, କାରଣ ସେଠି ସମାସ ହେବ ନାହିଁ, ଷଷ୍ଠୀ ତତ୍ପୁରୁଷ ସମାସ ହେବ ନାହିଁ। ପୂର୍ବପଦ ହଂସୀ, ମୃଗୀ, ସିଂହୀ ସହିତ ପରପଦ ଶାବକ, ଦୁଗ୍ଧ, ପଦ ଇତ୍ୟାଦି ପଦ ସହିତ ସମାସ ହେଲେ ପୂର୍ବପଦର ସ୍ତ୍ରୀଲିଙ୍ଗ ଶବ୍ଦର ପୁଲ୍ଲିଙ୍ଗ ରୂପ ହୁଏ। ଆଚ୍ଛା, ପୂର୍ବ ପଦରେ ଯଦି ରହିଲା ହଂସୀ, ମୃଗୀ, ସିଂହୀ, ଏଇସବୁ ପୂର୍ବ ପଦରେ ରହିଲା, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ରହିଲା। ପରପଦରେ ଯଦି ରହିଲା ଶାବକ, ଦୁଗ୍ଧ, ପଦ ଇତ୍ୟାଦି ପଦ ରହିଲା, ତାହେଲେ ଏ ସମାସ ହେଲା ବେଳେ ପୂର୍ବ ପଦରେ ଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ପରିବର୍ତ୍ତିତ ହେଇକରି ପୁଲ୍ଲିଙ୍ଗ ଶବ୍ଦରେ ପରିଣତ ହେବ। ଛାଗ୍ୟା ଦୁଗ୍ଧମ, ଦେଖ, ଛାଗ୍ୟା ଦୁଗ୍ଧମ, ଛାଗ ଦୁଗ୍ଧମ। ଆମ ଛାଗି ଦୁଗ୍ଧ କେହି କହନ୍ତି ନାହିଁ, ଛାଗ ଦୁଗ୍ଧମ। କାରଣ ଛାଗ ଦୁଗ୍ଧମ ହିତକରମ, ଛେଳି କ୍ଷୀର ହିତକର ଅଟେ। ସିଂହ୍ୟା ଶାବକ, ସିଂହ ଶାବକ ବନେ କ୍ରୀଡ଼ତି। ସିଂହ ଶାବକଟି ବଣରେ କ୍ରୀଡ଼ା କରୁଛି। ସିଂହ୍ୟା, ଆମେ ସିଂହୀର କହୁଛେ, ସିଂହୀ ଶବ୍ଦ ଆସିଲା, ସିଂହୀ ଶାବକ ହେଉଛି। କିନ୍ତୁ ସିଂହୀ ଶବ୍ଦଟି, ଏଇ ଯେଉଁ ଶବ୍ଦ ଅଛି ହଂସୀ, ମୃଗୀ, ସିଂହୀ, ପୂର୍ବ ପଦରେ ଥିଲେ ଯେତେବେଳେ ସମସ୍ତ ପଦ ହେଇଯିବ, ସେଇଟା ପୁଲ୍ଲିଙ୍ଗ ଭଳି ହେଇଯିବ। ଆମେ ସିଂହ ଶାବକ ବିମର୍ଦ୍ଦନାଥ ଆମେ ଶିଶୁ ବାତ୍ସଲ୍ୟରେ ପଢ଼ିଛେ। ସିଂହ ଶାବକ ବିମର୍ଦ୍ଦନାଥ, ସିଂହ ଶାବକ ସେଠି ସିଂହ୍ୟା ଶାବକ, ସିଂହ ଶାବକ ହେଉଛି। କିନ୍ତୁ ବ୍ୟତିକ୍ରମ ହେଇଛି କେଉଁଠି? ଯଦି ଆମେ ଶାବକ ଶବ୍ଦର ଅର୍ଥ ପୁତ୍ର, ସନ୍ତାନ, କିନ୍ତୁ ପୁତ୍ର ଆଉ କନ୍ୟା ଏଇ ଶବ୍ଦ ଦୁଇଟା ଯଦି ଥିବ, ତାହେଲେ ପୂର୍ବରେ ଯେଉଁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ଅଛି ତାର ଆଉ କିଛି ପରିବର୍ତ୍ତନ ହେବ ନାହିଁ। କ'ଣ? ଶୃଗାଳୀ ପୁତ୍ର, ଶୃଗାଲ୍ୟା ପୁତ୍ର, ଶୃଗାଳ ପୁତ୍ର ହେଉନାହିଁ। ଯେହେତୁ ପୁତ୍ର ଆଉ କନ୍ୟା ଏ ଶବ୍ଦ ଦୁଇଟା ରହିବ, ଏ ଦୁଇଟା ଶବ୍ଦ ରହିଲେ ପୂର୍ବରେ ଥିବା ଯେଉଁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ତାର ପୁଲ୍ଲିଙ୍ଗ ଭଳି ହେବ ନାହିଁ। ଦେଖିଲ? ତେଣୁ ଶୃଗାଲ୍ୟା ପୁତ୍ର, ଶୃଗାଳୀ ପୁତ୍ର ହେଉଛି। କିନ୍ତୁ ଦେଖ, ସିଂହ ସିଂହା ଶାବକ, ସିଂହ ଶାବକ, ସେଠି ସିଂହୀ ରହୁନାହିଁ, ସିଂହ ରହୁଛି। କିନ୍ତୁ ଏଠି ଶୃଗାଲ୍ୟା ପୁତ୍ର, ଶୃଗାଳ୍ୟା କନ୍ୟା, ଆମେ ଯାହା କରିବା ସେ ଶୃଗାଳୀ ହିଁ ରହିବ। ତେଣୁ ଏଠାରେ ପୁତ୍ର ଶବ୍ଦ ଯୋଗୁଁ ଲିଙ୍ଗ ପରିବର୍ତ୍ତିତ ରହିଲା। ଆଚ୍ଛା, ଆଉ ଗୋଟିଏ ଅଛି, ପରପଦରେ ଜ୍ଞ ଥିଲେ ପୂର୍ବପଦ ଷଷ୍ଠୀ ହୁଏ। ପରପଦରେ ସମସ୍ତ ଆଗରୁ ବହୁତ ଧାରଣା ଥିଲା, ଧର୍ମ ଜାନାନ୍ତି, ଧର୍ମ ସବୁ ଉପପଦ ତତ୍ପୁରୁଷ କରିଦେଉଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସୂତ୍ର ଅନୁସାରେ ଜ୍ଞ ଶବ୍ଦ ଥିଲେ ସେଠି ଷଷ୍ଠୀ ତତ୍ପୁରୁଷ ହେବ। ତେଣୁ ଧର୍ମସ୍ୟ ଜ୍ଞ ଧର୍ମଜ୍ଞ ରାମ ବନବାସମ ଅକରୋତ୍। ଧର୍ମସ୍ୟ ଜ୍ଞା, ଆମର ସୀତା ବନଗମନ ଅଛି, ଧର୍ମଜ୍ଞ ଧର୍ମଜ୍ଞ ଅଛି ସେଠି। ଧର୍ମସ୍ୟ ଜ୍ଞା ଧର୍ମଜ୍ଞ, ଧର୍ମସ୍ୟ ଜ୍ଞ ଧର୍ମଜ୍ଞ। ସର୍ବଶାସ୍ତ୍ରଜ୍ଞ ଅଛି ଆମର ଉପମନ୍ୟୁ କଥାରେ, ସର୍ବଶାସ୍ତ୍ରାଣାମ ଜ୍ଞ ସର୍ବଶାସ୍ତ୍ରଜ୍ଞ, ତତ୍ତ୍ୱସ୍ୟ ଜ୍ଞ ତତ୍ତ୍ୱଜ୍ଞ ଇତ୍ୟାଦି। ଆଚ୍ଛା, ସପ୍ତମୀ ତତ୍ପୁରୁଷ। ପୂର୍ବପଦ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ପରପଦରେ ଥିବା ଦକ୍ଷ, ନିପୁଣ, ପଟୁ, ଅଧୀନ ଇତ୍ୟାଦି ପଦ ସହିତ ସମାସକୁ ସପ୍ତମୀ ତତ୍ପୁରୁଷ ସମାସ କହନ୍ତି। କାର୍ଯ୍ୟେ ଦକ୍ଷ କାର୍ଯ୍ୟଦକ୍ଷ କର୍ମଚାରୀ ଆଦରଂ ଲଭତେ। ରଣେ ପଟୁ ରଣପଟୁ, ଇଚ୍ଛାୟାମ ଅଧୀନ ଇଚ୍ଛାଧୀନ। ସେହିପରି ସଙ୍ଗୀତେ ନିପୁଣ ସଙ୍ଗୀତ ନିପୁଣ। ପୂର୍ବପଦ ସବୁ ସପ୍ତମୀ ବିଭକ୍ତ ରହିଲା, ସପ୍ତମୀ ବିଭକ୍ତି ପଦ ରହିଲା। ତେଣୁ ଶାସ୍ତ୍ରେଷୁ ପଣ୍ଡିତ ଶାସ୍ତ୍ର ପଣ୍ଡିତ, ବାଚି ପଟୁ ବାଚି ବାକ୍ପଟୁ। ସେମିତି ସିଦ୍ଧ, ଶୁଷ୍କ, ପକ୍ୱ ଆଦି ପରପଦ ସହିତ ସମାସକୁ ସପ୍ତମୀ ତତ୍ପୁରୁଷ କହନ୍ତି। ଅଗ୍ନୌ ସିଦ୍ଧମ ଅଗ୍ନିସିଦ୍ଧଂ ବ୍ୟଞ୍ଜନଂ ଭକ୍ଷଣୀୟମ। ସେମିତି ପରିଶୋଧ ଅର୍ଥରେ ପରପଦ କୃତ୍ୟ ପ୍ରତ୍ୟାନ୍ତ ପଦ ସହିତ ସମାସ ତତ୍ପୁରୁଷ, ସମାସ ତତ୍ପୁରୁଷ ସପ୍ତମୀ ତତ୍ପୁରୁଷ ଅନ୍ତର୍ଗତ ହୋଇଥାଏ। ଯଥା ମାସେ ଦେୟମ ମାସ ମାସ ଦେୟମ।
ଅନ୍ୟାନ୍ୟ ଯଥା ଆମର ଅଛି ଗୁରୁ ଭକ୍ତି ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ବିଶ୍ୱେ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ବିବେକାନନ୍ଦ ବର୍ତ୍ତତେ, ବିଶ୍ୱେ ବିଶ୍ରୁତ ବିଶ୍ୱ ବିଶ୍ରୁତ ଗଣିତଜ୍ଞ ରାମାନୁଜନ, ମାତରି ବତ୍ସଳ ମାତୃବତ୍ସଳ ବଞ୍ଚିତ ନାମ ସାଦୃଶ୍ୟନ, ଏସବୁ ବିଷୟଗତ ବିଷୟବସ୍ତୁରେ ଏସବୁ ରହିଛି ଏ ସମାସ ଗୁଡ଼ିକ। ତେଣୁ ଆଜି ଏଇ ପର୍ଯ୍ୟନ୍ତ ପଢ଼ା ହେଲା। ତେଣୁ ଭଲ ଭାବରେ ତୁମେ ପରବର୍ତ୍ତୀ ଅଧ୍ୟାୟକୁ ପ୍ରସ୍ତୁତ ହେଇ ଆସିବ। ପୁଣି ପ୍ରଶ୍ନ ଗୁଡ଼ିକ ପଚରା ହେବ, ତା'ର ଯଥାର୍ଥ ଉତ୍ତର ଦେବ। ଆଜି ପାଇଁ ପାଠ ଏଇଠି ସମାପ୍ତ ହେଲା। ଧନ୍ୟବାଦ।